ହ୍ୟାଲୋ ସାଙ୍ଗମାନେ, ତ ଆମେ ଚାଲିଲୁ। ଆଜି ଆମର ଦୀପାବଳି ସେଲିବ୍ରେସନ୍ ହେଉଥିଲା। ଏଇଟା ରେସିଡେନ୍ସିଆଲ୍ କହିପାରିବେ, ବାହାର ଲୋକଙ୍କୁ ଆଲାଉ ନଥିଲା, ବାସ୍ ଅଫିସର ଲୋକଙ୍କୁ ଆଲାଉ ଥିଲା। ଦେଖନ୍ତୁ, ବହୁତ ବଢ଼ିଆ ସଜା ଯାଇଥିଲା ଆମର ଏଇ ଯେଉଁ ବାହାର ପଟଟାକୁ। ତାପରେ ଦେଖନ୍ତୁ, ଏଣ୍ଟ୍ରି କରିବାର ଗେଟ୍ଟା ମଧ୍ୟ ବହୁତ ସୁନ୍ଦରରେ ସଜା ଯାଇଥିଲା। ତାପରେ ମୁଁ ଟିକେ ଏଣ୍ଟ୍ରି କରି ମୁଁ ମୋ ନିଜକୁ ମଧ୍ୟ ଟିକେ ଦେଖାଇ ଦେଇଛି। ତ ମୁଁ ଟିକେ ରେଡ଼ି ହେଇଯାଇଥିଲି, ଏତେ ତ ରେଡ଼ି ହେଇନଥିଲି, କିନ୍ତୁ ଅଳ୍ପ ବହୁତ ତ ଟିକେ ଟିକେ ରେଡ଼ି ହେଇଥିଲି। ତାପରେ ସବୁଠି ଥିମ୍ ରୁହେ ନା କି ଗୋଟେ ଜାଗାରେ ହିଁ ଫଟୋ ଉଠାଇବା ପାଇଁ ସବୁଠି ଭିଡ଼ ଲାଗେ। ତ ବହୁତ ଭିଡ଼ ମଧ୍ୟ ଏଠି, ମାନେ ଲାଇନ୍ ଲାଗି ଠିଆ ହେଉଥାନ୍ତି, ନମ୍ବର ଆସିବ ବହୁତ। ତାପରେ ବହୁତ ଚେଷ୍ଟା ପରେ ମୁଁ ମଧ୍ୟ ଗୋଟେ ଦୁଇଟା ଫଟୋ ଉଠାଇ ଦେଇଥିଲୁ ଆମେ। ତାପରେ ଆମର ଏଠି କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ସବୁ ଷ୍ଟାର୍ଟ ହେଇଯାଇଥିଲା। କଲଚରାଲ୍ ପ୍ରୋଗ୍ରାମ୍ ସେମାନେ, ଯେହେତୁ ଏଇଟା ଆମେ କେରଳରେ ଅଛୁ, ତ କେରଳର ବହୁତ ସେମାନେ ତାଙ୍କ କଲଚରାଲ୍ ପ୍ରୋଗ୍ରାମ୍ ସବୁ ଡ୍ୟାନ୍ସ ତାଙ୍କର ହିଁ ଥିମ୍ରେ କରୁଥାନ୍ତି। ତ କେରଳ ଯେହେତୁ ଏଇଠି ଆପଣ ଗୋଟେ ମୁଭି ଆସିଥିଲା ଆମର ହିନ୍ଦୀରେ କାନ୍ତାରା, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଆଉ ସେମାନେ ସେଇଟାକୁ କେମିତି ଛାଡ଼ିପାରିବେ? ତ ସେମାନେ କାନ୍ତାରାର ମଧ୍ୟ ଗୋଟେ ଡ୍ୟାନ୍ସଟେ ପରଫର୍ମାନ୍ସ କରିଥିଲେ। ବହୁତ ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସ କରିଥିଲେ ସେମାନେ, ଆଉ ବହୁତ ବଢ଼ିଆ ଗୀତ ମଧ୍ୟ ଗାଉଥିଲେ, ଆଉ ବହୁତ ମାନେ ଓଭରାଲି ତ ବହୁତ ଭଲ ଥିଲା। ତାପରେ କେହି ଏନ୍ଜୟ କରନ୍ତୁ କି ନ କରନ୍ତୁ, ମୋ ପୁଅ ତ ବହୁତ ଏନ୍ଜୟ କରିଥିଲା। ସବୁ ଗୀତରେ ନାଚରେ ସେ ତାଳି ମାରି ଦେଉଥିଲା। ତାପରେ ଗୋଟେ ଦୁଇଟା ଗୀତ ଦେଖି ସାରିଲା ପରେ ତ ଆମେ ବାହାରି ପଡ଼ିଲୁ ପେଟ ପୂଜା ପାଇଁ। ତ ବହୁତ ଭିଡ଼ ଥିଲା, ମାନେ ଖାଇବା ଷ୍ଟଲ୍ ଗୁଡ଼ା ତ କୁହନ୍ତୁନି, ମାନେ ଦେଖେଇ ବି ଦେଉନଥିଲେ। ମୁଁ ସେଥିପାଇଁ ଭିଡ଼ିଓ ବି ଏତେ ବି ଭଲରେ କରିନି, କାରଣ ଦେଖିବା ପାଇଁ ମଧ୍ୟ, ଭିଡ଼ିଓ କରିବା ପାଇଁ ମଧ୍ୟ ସେମାନେ ଏତେ ଭିଡ଼ ଥିଲା, ଲାଇନ୍ ଲାଗୁଥିଲେ, ତ ଛାଡ଼ୁନଥିଲେ। ଆମର ଯେଉଁ ଗୁପଚୁପ୍ ପାଇଁ ତ 50ରୁ 100 ଲାଇନ୍ ଲାଗୁଥିଲେ। ତ ବହୁତ କଷ୍ଟରେ ମାନେ ଫାଇନାଲି ଆମେ, ମୋତେ ଟିକେ ଚିକେନ୍ ସବର୍ମା ଖାଇବାକୁ ମାନେ ଇଚ୍ଛା ଥିଲା। ମୋ ହଜବେଣ୍ଡ ବି କହିଲେ ହଁ ଖାଇବା ପାଇଁ, ତ ଆମେ ଗୋଟେ ଚିକେନ୍ ସବର୍ମା ଆଣିଦେଇଥିଲୁ। ତ ଦେଖନ୍ତୁ, ମୁଁ ଚିକେନ୍ ସବର୍ମାଟା ଖାଇକି ତା'ର ଟେଷ୍ଟଟା କହିଦେବି। କିନ୍ତୁ ଯେଉଁମାନେ ଜାଣିଥିବେ, ଯାତ୍ରା ମାନଙ୍କରେ ରେଟ୍ ତ ମାନେ ଅଧିକ ନିଅନ୍ତି, କିନ୍ତୁ ଚିକେନ୍ ସବର୍ମାର ମାନେ ଟେଷ୍ଟଟା ଏତେ ଭଲ ନଥିଲା। ମୋ ସାଙ୍ଗ କହିଲା, ରେଟିଂ ଦିଅ ଦିଅ, ଭଲ ହେଇଛି। ମୁଁ କହିଲି ନାହିଁ, ବିଲକୁଲ ବି ଏଇଟା ଭଲ ଲାଗୁନଥିଲା। ତାପରେ ଫିର୍ ବି ମୁଁ ଛୁଆମାନଙ୍କୁ ମଧ୍ୟ ଟିକେ ଟିକେ ଖୁଆଇଦେଲି, କାରଣ ସେମାନେ ବି ଭୋକରେ ଯାଇଥିଲେ। ତ ମୋ ଝିଅକୁ ଟିକେ ପସନ୍ଦ ନୁହଁ ମାନେ ଏମିତି ବାହାର ଖାଇବା ଏତେ କିଛି। ମୋ ପୁଅ ଟିକେ ଟିକେ ଫିର୍ ବି ଖାଇ ଦେଉଥିଲା ଗୋଟେ ଦୁଇଟା ପିସ୍। ମୋ ଝିଅ ତ ବିଲକୁଲ ବି, ତାକୁ ଟିକେ ରାଗ ଭଲ ନୁହଁ, ତ ସେ ସେଥିପାଇଁ ଫିର୍ ବି ଟିକେ ଟିକେ ଅଳ୍ପ ଅଳ୍ପ ତାଙ୍କୁ ଖୁଆଇ ଦେଇଥିଲି। ସେ ବାସ୍ ଆଇସ୍କ୍ରିମ୍ ଟିକେ ଖାଇଥିଲା। ତାପରେ ଦେଖନ୍ତୁ, ଦୀପାବଳି ପାଇଁ ମେଳା ହେଉଛି, ମାନେ ଦୀପାବଳିରେ ବାଣ ତ ମେନ୍, ତ ବାଣ ତ ଫୁଟିବ ହିଁ। ବହୁତ ଟାଇମ୍ ଧରି ବହୁତ ବଢ଼ିଆ ବଢ଼ିଆ ବାଣ ସବୁ ଫୁଟେଇଥିଲେ, 15ରୁ 20 ମିନିଟ୍ ସେମାନେ ଧରିକି। ବହୁତ ବଢ଼ିଆ ଲାଇଟିଂ ମଧ୍ୟ ହେଇଥିଲା। ତାପରେ ଆମେ ଚାଲିଥିଲୁ ପୁଣି ଡିନର୍ କରିଦେବା ପାଇଁ। ତ ଡିନର୍ରେ ମୁଁ ବିରିୟାନୀ ଆଣିଥିଲି। ଯେହେତୁ ଫାଷ୍ଟରୁ ଫଟୋଟା ସୁଟ୍ କରିନଥିଲି ଭିଡ଼ିଓଟା, ତ ଲାଷ୍ଟକୁ ବାସ୍ ମୋର ଲେଗ୍ ପିସ୍ ଥିଲା। ଲେଗ୍ ପିସ୍ ମୋ ହଜବେଣ୍ଡକୁ ମୁଁ କହିଲି, ମୋର ଜଲ୍ଦି ଭିଡ଼ିଓ କରିନିଅ। ଦେଖନ୍ତୁ, ତାପରେ ଆଉ ଖାଇବା, ଆଉ ଖାଇବା ସାଥିରେ ଏମିତି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଡ୍ୟାନ୍ସ ହେଉଥିବ, ତାଠୁ ଆଉ କ'ଣ ଦରକାର? ଏମାନେ ସବୁ ମୋ ସାଙ୍ଗମାନେ ଥିଲେ, ତ ସେମାନେ ସବୁ ନିରାମିଷାଶୀ ଥିଲେ, ତ ସେମାନେ ମନ ଦୁଃଖରେ ବସିଥିଲେ କି ଆମେ ଆମିଷ ଖାଉଛୁ। ତ ସେମାନଙ୍କର ଆଜି ନିରାମିଷ କିଛି ବାର ଥିଲା, ତ ସେମାନେ ଖାଉନଥିଲେ। ତାପରେ ଆମେ କିନ୍ତୁ ଯେଉଁମାନେ ନନଭେଜ୍ ପାର୍ଟି, ସେମାନେ ବହୁତ ବଢ଼ିଆ କରି ଖାଇଥିଲୁ। ଆଉ ବହୁତ ବଢ଼ିଆ ଫୁଡ଼୍ ମଧ୍ୟ ବହୁତ ଷ୍ଟେଟ୍ର ଥିଲା, ସବୁ ଷ୍ଟେଟ୍ର ଥିଲା, ବହୁତ ଖାଇବା ଥିଲା। ଆଉ ଯେଉଁଠି ଯେଉଁଠି ଆପଣ କେରଳରେ କେବେ ଯଦି ଖାଇଥିବେ, ଯେଉଁଠି ଯେଉଁଠି ରେଷ୍ଟୁରାଣ୍ଟ ଥାଏ, ତାଙ୍କର ତାଙ୍କ ସାଇଡ଼୍ରେ ପାର୍କ ମଧ୍ୟ ରଖିଥାନ୍ତି। ମୋତେ ଏଇ ଜିନିଷଟି ବହୁତ ବଢ଼ିଆ ଲାଗେ। ଆଉ ତାପରେ ଛୁଆମାନେ ଟିକେ ଖେଳି ଦେଇଥିଲେ। ତାପରେ ଆମେ ସବୁ ଚାଲି ଯାଇଥିଲୁ ମାନେ ଘରକୁ। ତ ଗାଡ଼ି ଯେପର୍ଯ୍ୟନ୍ତ ଆସୁଥିଲା ଆମର ପାର୍କିଂ ହେଇ, ମୋ ଝିଅ ତା ସେ ଡ୍ୟାନ୍ସ ମାନେ ସାଇଡ଼୍ର ମ୍ୟୁଜିକ୍ର ଅନ୍ଧାର ଏମିତି ଡ୍ୟାନ୍ସ କରୁଥିଲା। ତାପରେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରନ୍ତୁ। ଧନ୍ୟବାଦ।